ଜଗନ୍ନାଥ। ଆଜିର କ୍ଲାସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍, ଆପଣଙ୍କୁ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣ ମୋ ସହ ବହୁତ ସମୟ ହେଲା ଯୋଗ ଦେଲେଣି। ଆପଣଙ୍କୁ ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହି ତ୍ରିକୋଣମିତିର ଚତୁର୍ଥ ଅଧ୍ୟାୟ ଅନୁଶୀଳନୀ-4C କ ବିଭାଗ ଆମେ ଶେଷ କରିଛେ। କୋଶ୍ଚିନ୍ ନମ୍ବର 7 ଯାଏଁ ବି ସରିଯାଇଛି। ଯେଉଁମାନେ ବି ସେ ଭିଡ଼ିଓରେ ଦେଖିନାହାନ୍ତି, ଆପଣ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ କୋଶ୍ଚିନ୍ ନମ୍ବର 7 ଯାଏଁ ଦେଖିନିଅନ୍ତୁ। ଆଜିର କ୍ଲାସ୍ ରହିବ କୋଶ୍ଚିନ୍ ନମ୍ବର 8। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସାଙ୍ଗସାଥିମାନେ ଉପକୃତ ହେବେ। ତାହେଲେ କୋଶ୍ଚିନ୍ ନମ୍ବର 8 ଲେଖିବା। ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ। ତାହେଲେ କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 7 ଯାଏଁ ତ ଆମେ ସାରି ଦେଇଛେ। କ ବିଭାଗ ଟୋଟାଲି ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ ଯାଇ ଦେଖିନିଅନ୍ତୁ। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ କୁ ହ୍ରାସ ପାଇବାରୁ ଏକ ସ୍ତମ୍ଭ ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। 24 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60ରୁ 45 ଡିଗ୍ରୀ ହ୍ରାସ ପାଇବାରୁ ଏହାର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। 24 ମିଟର ବୃଦ୍ଧି ପାଇଲା। ତାହେଲେ ଏହା କୋଶ୍ଚିନ୍ ଦେଇଛି। ଆମକୁ କ'ଣ ପଚାରିଛି ନା, 8 ନମ୍ବର କୋଶ୍ଚିନ୍ ଦେଇଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। 24 ମିଟର ବୃଦ୍ଧି ପାଇଲା। ତେବେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର, ଅର୍ଥାତ୍ ଏ ବି ଆମକୁ ପଚାରିଛି। ତାହେଲେ ଆନ୍ସର କରିବା, ଲେଟ୍ ଏ ବି ହେଲା ସ୍ତମ୍ଭର ଦୈର୍ଘ୍ୟ। ଦେଖ, ଏ ବି ହେଲା ସ୍ତମ୍ଭର ଦୈର୍ଘ୍ୟ। ଯେତେବେଳେ କୌଣିକ ଉନ୍ନତି 60, ଯେତେବେଳେ କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ, ସେତେବେଳେ ଛାଇର ଦୈର୍ଘ୍ୟ, ସ୍ତମ୍ଭର ଛାଇର ଦୈର୍ଘ୍ୟ, ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ନା BC। ସେମିତି ଯେତେବେଳେ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଲା, ସେତେବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ହେଲା ନା ବିଡି। କେତେ ହେଲା ନା ବିଡି। ଆଉ ବୃଦ୍ଧି ପାଇଛି କେତେ? ଛାଇର ଦୈର୍ଘ୍ୟ ବୃଦ୍ଧି ପାଇଛି ସିଡି। ତାହେଲେ ସିଡିର ଦୈର୍ଘ୍ୟ ଦେଇଛି 24 ମିଟର, ଏସିବି ଦେଇଛି 60 ଡିଗ୍ରୀ, ADE ଦେଇଛି 45 ଡିଗ୍ରୀ। ତାହେଲେ ଏଇଟା ହେଲା 90 ଡିଗ୍ରୀ। କେତେ? ABD କେତେ? 90। ତାହେଲେ ଆମକୁ କହିଛି ଏବିର ଦୈର୍ଘ୍ୟ କେତେ? ଏବିର ଦୈର୍ଘ୍ୟ କେତେ? ତ୍ରିଭୁଜ ABC ରେ ACB କେତେ? 60। ABC କେତେ? 90। ତାହେଲେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ tan 60 is equal to AB by BC। ତାହେଲେ ଇଏ ହେଲା କେତେ? √3 AB by BC। ତାହେଲେ AB ର ଦୈର୍ଘ୍ୟ √3 into BC by √3 BC। ସେମିତି ତ୍ରିଭୁଜ ABC ରେ tan 45 is equal to ADB ହେଲା କେତେ? 45 ଡିଗ୍ରୀ। ABD ହେଲା 90। ତାହେଲେ ABC ସମକୋଣୀ ତ୍ରିଭୁଜରେ କ'ଣ ହବ ନା ABD କେତେ ହେଇଯିବ? Tan 45 AB by BD, tan 45 ମୂଲ୍ୟ 1, AB by BD। ତାହେଲେ AB is equal to BD। AB is equal କ'ଣ ହେଲା? BD। ତାମାନେ ଏଠି ବି AB is equal to √3 BC। ତାହେଲେ ଏ ଦୁଇଟା ସମାନ ହେଇଯିବ। ତାମାନେ BD is equal to ହେଇଯିବ √3 BC। BD ର ମୂଲ୍ୟ BC plus CD, √3 BC। ତାହେଲେ BC ଗୋଟେ ସାଇଡ୍ ନେଇଯିବା। CD is equal to √3 BC minus BC। CD ର ମୂଲ୍ୟ ହେଲା 24। √3 କମନ୍ ନେଇଗଲେ BC common ନେଇଗଲେ ଇଏ ହେବ କେତେ? √3 ମାଇନସ୍ 1। ତାହେଲେ BC is equal to 24 by √3 minus 1। ସେଠି ଉପରେ √3, ତଳେ √3 ମାଇନସ୍ 1 ଯଦି ଗୁଣିଦେବା, √3 ପ୍ଲସ୍ 1, ଏଠି ଗୁଣିଦେବା √3 minus 1 into √3 plus 1। ଗୁଣିଦେଲେ ଇଏ କେତେ ହେଇଯିବ? 24, ଇଏ ହେଲା 1.732 plus 1, ଆଜିର କ୍ଲାସ୍କୁ ଏଠି ରଖୁଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଆପଣ ଭଲ ରେଜଲ୍ଟ କରିବେ, ଏହା ମୋର ଆଶା। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।